ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ ରିଲେଟେଡ଼୍। ତ ୟୁଡାଇସ୍ ପ୍ଲସ୍ରେ ଯେଉଁ ସାର୍ଟିଫିକେସନ୍ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ଏବଂ ଫାସିଲିଟିଜ୍ ରହିଛି, ସେଥିରେ ଆପଣ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବା କିଛି ଏରର୍ ଆପଣଙ୍କର ମେସେଜ୍ ଶୋ କରୁଛି। ତ ଦେଖିବା ଆପଣଙ୍କର କ'ଣ ସେ ପ୍ରୋବ୍ଲେମ୍ଟି ରହିଛି। ତ ଫାଷ୍ଟ ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରନ୍ତୁ। ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ୟୁଡାଇସ୍ ପ୍ଲସ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଷ୍ଟେଟ୍ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଷ୍ଟେଟ୍ ଏଠି ସିଲେକ୍ଟ କଲେ ଦେନ୍ ଏଠି ଫାଷ୍ଟ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିଜ୍ ରହିଛି, ଆମେ ୟାକୁ ସାର୍ଟିଫିକେସନ୍ ଦେବା। ଆପଣ ଯାହା ବି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ସେ ପ୍ରୋବ୍ଲେମଟି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏଠି ୟୁଜର୍ ନେମ୍, ପାସୱାର୍ଡ଼ ଏବଂ କାପ୍ଚା କୋଡ଼୍ଟି ଦେଇ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଓକେ, ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଡାଟା କ୍ୟାପଚର୍କୁ ଯିବେ। ଡାଟା କ୍ୟାପଚର୍କୁ ଯିବା ପରେ ଏଠି ଦେଖିବେ ଫାଷ୍ଟ ଆପଣଙ୍କର ଯେଉଁ DCF serial number ଗୁଡ଼ିକ ରହିଛି। ଓକେ, ତ ଏଠି ଆପଣଙ୍କର ଷ୍ଟାଟସ୍ ଯେମିତି ସମସ୍ତ ଯେଉଁ ଡାଟା କ୍ୟାପଚର୍ ଫର୍ମାଟ୍ଟି କମ୍ପ୍ଲିଟେଡ଼୍ ଶୋ କରୁଥିବ। ତ କମ୍ପ୍ଲିଟେଡ଼୍ ଆପଣଙ୍କର ଶୋ କରିବା ପରେ ନେକ୍ସଟ ଆପଣଙ୍କୁ ସ୍କୁଲ ସାର୍ଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସ୍କୁଲ ସାର୍ଟିଫିକେସନ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ଡିକ୍ଲାରେସନ୍ ରହିଛି, ୟାକୁ ଟିକ୍ ମାର୍କ ଦେବେ। ତା ସହିତ ଏଠି ରିମାର୍କସ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। 20 କ୍ୟାରେକ୍ଟର୍ସରୁ ରହିଛି ମିନିମମ୍, ମ୍ୟାକ୍ସିମମ୍ 100 କ୍ୟାରେକ୍ଟର ଭିତରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ସାର୍ଟିଫାଏ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଠି ଆପଣ ସାର୍ଟିଫାଏ ଉପରେ କ୍ଲିକ୍ କରିବେ। ଦେନ୍ କନଫର୍ମେସନ୍, ଆପଣ କନଫର୍ମେସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ଏଇଭଳି ମେସେଜଟି ଶୋ କରୁଥିବ। ତ ଏଠି ସ୍କୁଲ ଯେଉଁ ରହିଛି ଷ୍ଟାଟସ୍ ଅପରେସନ୍ ରହିଛି, ଦେନ୍ ଓଭରଅଲ୍ ଷ୍ଟାଟସ୍ ରହିଛି କମ୍ପ୍ଲିଟେଡ଼୍, କିନ୍ତୁ ଏଠି ଆପଣଙ୍କର ଷ୍ଟାଟସ୍ ଫେଲ୍ଡ ଶୋ କରୁଥିବ। ଏଠି ଦେଖନ୍ତୁ, ପରମିସନ୍ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଲେବୁଲ୍ ଦିଆଯାଇଛି। ଯେତେବେଳେ ଆପଣଙ୍କର ସ୍କୁଲ ସାର୍ଟିଫିକେସନ୍ ପାଇଁ ପରମିସନ୍ ସ୍କୁଲ ଲେବୁଲ୍ ଦିଆଯିବ, ତ ଆପଣ ଇଜିଲି ତାକୁ ସାର୍ଟିଫିକେସନ୍ ଦେଇପାରିବେ। ତ ଇଏ ଯେଉଁ ଏରର୍ ଆପଣଙ୍କର ଶୋ କରୁଛି, ଆପଣ ଆପଣଙ୍କର MIS ଯେଉଁମାନେ ଅଛନ୍ତି, ବ୍ଲକ୍ MIS coordinator କିମ୍ବା ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ MIS coordinator ସହିତ କଣ୍ଟାକ୍ଟ କରିପାରିବେ। ଏଠି ପରମିସନ୍ଟି ସ୍କୁଲ ପରମିସନ୍ ପଳେଇ ଆସିବ, ତେବେ ଇଜିଲି ଆପଣମାନେ ଆପଣଙ୍କର ସାର୍ଟିଫିକେସନ୍ଟି ଦେଇପାରିବେ। ଇଏ ରହିଛି ଆପଣଙ୍କର ଏରର୍। କ୍ଲିଅର୍ ହେଇଗଲେ ତ ଆପଣ MIS coordinator ସହିତ କଣ୍ଟାକ୍ଟ କରିନିଅନ୍ତୁ। ଏହି ଟେକ୍ନିକାଲ୍ ପ୍ରୋବ୍ଲେମ୍ ରିଲେଟେଡ଼୍ ନିଶ୍ଚିନ୍ତ ରୂପେ ସେମାନଙ୍କ ଲେବୁଲରେ ଏହି ପ୍ରୋବ୍ଲେମଟି ସଲ୍ଭ କରିପାରିବେ। ନେକ୍ସଟ ଯିବା ଆପଣଙ୍କର ଟିଚର୍ ମଡ୍ୟୁଲର ସାର୍ଟିଫିକେସନ୍ ଆପଣମାନେ କିପରି ଡାଉନଲୋଡ଼୍ କରିବେ। ତ ମୁଁ ବର୍ତ୍ତମାନ ସ୍କୁଲ ପ୍ରୋଫାଇଲ୍ ପେଜ୍ଟିକୁ ଲଗ୍ ଆଉଟ୍ କରୁଛି। ଲଗ୍ ଆଉଟ୍ କରିବା ପରେ ଏଠି ଆପଣ ଟିଚର୍ ମଡ୍ୟୁଲ୍ ଉପରେ କ୍ଲିକ୍ କରିବେ। ଏଠି ୟୁଜର୍ ନେମ୍, ପାସୱାର୍ଡ଼, କାପ୍ଚା କୋଡ଼୍ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏଠି ଅଛି teaching, non teaching, BTF, click here ରହିଛି, ଏଠି ଗୋ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ସ୍କୁଲ ରିପୋର୍ଟ କାର୍ଡ଼ SRC, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଇଜିଲି ଆପଣଙ୍କର ସ୍କୁଲ ରିପୋର୍ଟ କାର୍ଡ଼ଟି ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ତ ଏଇଭଳି ଭାବେ ଆପଣମାନେ ଟିଚର୍ ମଡ୍ୟୁଲର ସାର୍ଟିଫିକେସନ୍ ରିପୋର୍ଟଟି ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ସ୍କୁଲ ପ୍ରୋଫାଇଲ୍ ଆଣ୍ଡ ଫାସିଲିଟିଜରେ ଯାହା ବି ଆପଣଙ୍କର ଏରର୍ ଶୋ କରୁଥିଲେ, ଆପଣମାନେ ଜାଣିଲେ ସେଇଟା ବର୍ତ୍ତମାନ ପରମିସନ୍ ଦିଆଯାଇନି। ନେକ୍ସଟ ଆପଣଙ୍କର ପରମିସନ୍ ଯେତେବେଳେ ଦିଆଯିବ, ଆପଣ ସାର୍ଟିଫିକେସନ୍ ଦେଇପାରିବେ। ଧନ୍ୟବାଦ।